କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଜୁରାଇ ସ୍ଥିତ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ୨୭ତମ ବାର୍ଷିକ ଦିବସ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରଥମ ଅଧିବେଶନକୁ ବିଜୟ କୁମାର ପାତ୍ର ପରିଚାଳନା କରିଥିଲା ବେଳେ ମୁଖ୍ୟବକ୍ତା ଭାବେ ଶ୍ରୀପତି ନାୟକ ଓ ରାଜକିଶୋର ମହାନ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୋର ନାଁ ନିବେଦିତା ପାତ୍ର। ମୁଁ ଏ ଅନୁଷ୍ଠାନର ପୁରାତନ ଛାତ୍ରୀ ଏବଂ ପୁରାତନ ଶିକ୍ଷୟିତ୍ରୀ ମଧ୍ୟ।
କ'ଣ କହିବେ?
ପ୍ରତିବର୍ଷ ଭଳି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଆମେ ଫେବୃଆରୀ 13ରେ ଆମେ ପାଳନ କରି ଆସୁଛୁ। ଏଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, 1999 ମସିହା ଏଇ ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ପ୍ରତିଷ୍ଠାର ୨୭ତମ ବାର୍ଷିକ ଉତ୍ସବ ଆଜି ଆମେ ସମସ୍ତେ ପାଳନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମର ଆଧ୍ୟାତ୍ମିକ ଆଲୋଚନା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ଆଜି ରଖିଛୁ।
ଶିକ୍ଷା କେନ୍ଦ୍ରରେ କେତେ ପିଲା ରହୁଛନ୍ତି?
ଆମ ଶିକ୍ଷା କେନ୍ଦ୍ରରେ 120ରୁ 150 ପିଲା ଏଠାରେ ଅଧ୍ୟୟନ କରିବାକୁ ଆସୁଛନ୍ତି। ଆମ ବିଦ୍ୟାଳୟର ନାଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଆମେ କେବଳ ପାଠପଢ଼ାରେ ସୀମିତ ନୁହଁ। ଆମମାନଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା ଏବଂ ଏଥିରେ ଚୈତ୍ୟ ଶିକ୍ଷା ଦିଆଯାଏ। ତେଣୁ ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁ। ତେଣୁ ଆମ ଶିକ୍ଷା କେନ୍ଦ୍ରର ନାଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
କେତେ ସାହାଯ୍ୟ ସହଯୋଗ ରହୁଛି?
ସମସ୍ତଙ୍କର, ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଏଇ ମାଧ୍ୟମରେ ଯେ ସମସ୍ତେ ଏଠାରେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଯେଉଁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ଏଠାରେ ସ୍ଥାପନ କରାଯାଇଛି, ତାର ବିଶେଷତ୍ୱ ଏବଂ ତାର ମହତ୍ତ୍ୱ ବିଷୟରେ ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଆସି ନିଶ୍ଚିତ ଭାବରେ ଏଠାରେ ପ୍ରଣାମ କରି ନିଜର ପିଲାମାନଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଶିକ୍ଷା ଲାଭ କରିବାର ସୁଯୋଗ ଦିଅନ୍ତୁ। ପାଠ ପଢ଼ା ଏବଂ ରେଜଲ୍ଟ ବିଷୟରେ କହିବି କ'ଣ, ସେଇଟା ନିହାତି ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହିଁବେ, ଜାଣିପାରିବେ। ମୁଁ ବିଦ୍ୟାଳୟର ପୁରାତନ ଶିକ୍ଷୟିତ୍ରୀ ଥିଲି। ପ୍ରତିବର୍ଷ ଆସି ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦିଏ। ମୋ ପାଖରେ ଯେଉଁ ପିଲାମାନେ ପଢ଼ିଛନ୍ତି, ସେମାନଙ୍କ ଭିତରୁ ଆଜି ଦୁଇ ଜଣ ଡକ୍ଟର ବି ଅଛନ୍ତି। ବହୁତ ଭଲ ଭଲ ପୋଷ୍ଟରେ ପିଲାମାନେ ଅଛନ୍ତି। ଆଜି ମଧ୍ୟ ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ସ୍କୁଲ ପାଇଁ ଆର୍ଥିକ ସହାୟତା ମଧ୍ୟ ସେମାନେ କରନ୍ତି।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗ ବିଷୟରେ ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଦାନ କରିବେ।
ମୁଁ ହେଉଛି Hemant Kumar Padhi, Superintendent of Police on the rank and now posted as Senior Administrator at Sri Jagannath Temple Administration, Puri.
Sir, ଆଜି ଆପଣ ପ୍ରଥମତଃ ମଞ୍ଚାସୀନ ହେଲେ ନିଜ ଏରିଆ ମାଟିରେ, କେମିତି ଅନୁଭବ କରୁଛନ୍ତି ଆପଣ ଆଜି?
ଏଇଟା ଦେଖନ୍ତୁ, ମୁଁ ତ ଏଇ ମାଟିର ପିଲା। ସବୁବେଳେ ପିଲାବେଳେ ଏଇ ଏରିଆରେ ହିଁ ବୁଲୁଥିଲି ଆଉ ମୋର ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ପାଠ ବି ପଢ଼ିଛୁ ଏଇଠି। ଆଉ ତେଣୁ ଏହାଠୁ ଖୁସିର ମୁହୂର୍ତ୍ତ ନାହିଁ, କାହିଁକି ମୁଁ ସବୁବେଳେ 700 କିଲୋମିଟରରୁ ଅଧିକା ଦୂରରେ ଚାକିରି କରୁଥିଲି। ପ୍ରଥମ ଥର ପାଇଁ ମୋର ପୁରୀ ପୋଷ୍ଟିଂ ହେଇଛି, ଯେଉଁଟାକି ମୋର ପାଖାପାଖି ଏରିଆରେ। ଆଗରୁ କେବେ ନଥିଲା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏମିତି ପୋଷ୍ଟିଂରେ ଥିଲି, ନକ୍ସଲ ଅପରେସନରେ ସେପଟେ ଡ୍ୟୁଟି ଗୁଡ଼ାକରେ। ଆଉ ଏବେ ଏପଟେ ଆସି ତାପରେ ନିଜ ଏରିଆକୁ ଆସିଲାଠୁ ତାଠୁ ଆଉ ଖୁସିର କିଛି ସୀମା ନାହିଁ।
ସାର୍, ପିଲାମାନଙ୍କ ବିଷୟରେ କ'ଣ କହିବେ?
ପିଲାମାନଙ୍କୁ ମୁଁ ସବୁବେଳେ କହିବି, ମୋ ଭାଷଣ ମାଧ୍ୟମରେ ତ ପିଲାମାନଙ୍କୁ ଯାହା କହିଛି, ପିଲାମାନଙ୍କୁ ସବୁବେଳେ କହିବି, ଆମର ସ୍କୁଲ ପିଲାମାନଙ୍କୁ ବି କନଫିଡେଣ୍ଟ ଆଉ ସମସ୍ତେ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖ। ଆଉ ସବୁ ପିଲାଙ୍କ ଭିତରେ ପ୍ରତିଭା ରହିଛି। କେହି କମ୍ ପ୍ରତିଭା, କେହି ଅଧିକା ପ୍ରତିଭାର ପିଲା ନଥାନ୍ତି। ପିଲା ସବୁବେଳେ ସବୁ ପ୍ରତିଭାର ଅଧିକାରୀ, କିନ୍ତୁ ତାକୁ ପ୍ରସ୍ଫୁଟିତ କରିବାର ସୁଯୋଗ ଦରକାର ଏବଂ ତାକୁ କେମିତି ସେ ପ୍ରସ୍ଫୁଟିତ ହେବେ, ଆମେମାନେ ହିଁ ତାଙ୍କୁ ସହାୟତା କଲେ ଏବଂ ତାଙ୍କୁ ଗାଇଡ଼େନ୍ସ ଦେଲେ ସେ ସବୁ ଗୋଟେ ଗୋଟେ ସୁନ୍ଦର ଫୁଲ ହେଇକରି ଫୁଟିବେ ଏବଂ ସକ୍ସେସ୍ କରିବେ ଲାଇଫ୍ରେ।
ସାର୍, ଆପଣଙ୍କ
ଏଜୁକେସନ୍ ବିଷୟରେ ମୁଁ କମ୍ପେୟାର କରିବିନି। ସବୁବେଳେ ସମୟ ପରିବର୍ତ୍ତନଶୀଳ। ସମୟକୁ ଧରିକିରି ହିଁ education system and syllabus are going on changing. For that reason, while our time it was in different environment, Now it is in different environment and accordingly the syllabus is going on changing for the sake of
ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୁରୀ ଅତିରିକ୍ତ ଡିଏସ୍ପି ହେମନ୍ତ କୁମାର ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ଗୋବିନ୍ଦପୁର କଲେଜ ଅଧ୍ୟାପକ ପ୍ରଭଞ୍ଜନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଚରିତ୍ରବାନ ଓ ଉପଯୁକ୍ତ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ।
ବନ୍ଦେ ମାତରମ୍। ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ଏ ବିଦ୍ୟାଳୟର ମୁଁ ପୁରାତନ ଛାତ୍ର ଆଉ ବର୍ତ୍ତମାନ ଶିକ୍ଷକତା କରୁଛି ଏ ବିଦ୍ୟାଳୟରେ।
ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ, ତା ନେଇ କ'ଣ କହିବେ?
ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାର୍ଷିକ ଉତ୍ସବ ମାନେ ଆଜ୍ ଏ ଚାଇଲ୍ଡହୁଡ୍ ମୁଁ ଦେଖି ଆସୁଛି ଏଇଟା। ମାନେ ମୁଁ ବି ପାର୍ଟିସିପେଟ୍ କରିଛି। ମାନେ ଏଇଟା ଯେଉଁ ଅପା ପୂର୍ବରୁ କହୁଥିଲେ କି ମାନେ ଯେଉଁଟା ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ, ଚୈତ୍ୟ ସତ୍ତାର ଯେଉଁ ପରିପ୍ରକାଶଟା ଯେଉଁ ହେଉଛି, ସେଇଟା ହେଉଛି, ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଖାଲି ଏଠି ପାଠ ପଢ଼ାଟା ନୁହେଁ, ଏଇଟା ପିଲାଙ୍କର ଅଲ୍ ଟାଇପ୍ ଅଫ୍ ଯେଉଁଟା ସ୍ପୋର୍ଟସ୍ ହଉ, କଲଚରାଲ୍ ଆକ୍ଟିଭିଟି ହଉ କି ଆମର ଫିଜିକାଲ୍ ଡେଭଲପମେଣ୍ଟ ହଉ, ସବୁ ପ୍ରକାର ଶିକ୍ଷା ମଧ୍ୟ ଦିଆଯାଏ। ଆଉ ଏଠାରେ ବି ଶିକ୍ଷକତା କରୁଥିବା ସବୁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅପା ଭାଇ, ମାନେ ଅଲଗା ବିଦ୍ୟାଳୟରେ ଯେଉଁଟା ଆପଣମାନେ ଡାକୁଥିବେ ଦିଦି, ସାର୍ ସବୁ ଡାକୁଥିବେ, କିନ୍ତୁ ଏଠି ଗୋଟେ ପାରିବାରିକ ହିସାବରେ ଅପା ଭାଇ ବୋଲି ସମ୍ବୋଧନ କରି ଡାକନ୍ତି, ଯେଉଁଟା ଗୋଟେ ଛୋଟ ପରିବାର ଠାରୁ ବି କମ୍ ନୁହେଁ। ଏଇଟା ହେଉଛି ଆମ ବିଦ୍ୟାଳୟର ଗୋଟେ ଶ୍ରେଷ୍ଠ ବିଶେଷତ୍ୱ ରହିବ ଯେ ମାନେ ଟୋଟାଲି ହେଉଛି ବିଦ୍ୟାଳୟରେ ଯେତେବେଳେ ମୁଁ ମାନେ ପଢ଼ୁଥିଲି ପାଠ, ତାପରେ ଏବେ ବି ଆସି ମୁଁ ଏଠି ପଢ଼ଉଛି, ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଏକ୍ସାଇଟେଡ଼ ତ ସେମିତି ଅଛି, ମାନେ ମୁଁ ନିଜକୁ କିଏ ଭାବିପାରୁନି ମୁଁ ଟିଚର ଅଛି ବୋଲି, କିନ୍ତୁ ମୁଁ ନିଜକୁ ଏବେ ବି ଷ୍ଟୁଡେଣ୍ଟ ବୋଲି ଭାବୁଛି। ଏ ଯେଉଁ ପୂର୍ବରୁ ବାଇଟ୍ ଦେଉଥିଲେ ଯେଉଁ ନିବେଦିତା ଅପା, ଆଉ ମାନେ ସିଏ ଆସିଲା ପରଠୁ ମାନେ ଲାଗୁଛି ମୁଁ ଇଏ କଲଚରାଲ ପ୍ରୋଗ୍ରାମରେ ନିଜେ ପାର୍ଟିସିପେଟ୍ କରି ନିଜେ ହିଁ ଡ୍ୟାନ୍ସ କରୁଛି, ନିଜେ ହିଁ ପିଲାଙ୍କ ପାଖରେ ବସୁଛି ଆଉ ନିଜେ ହିଁ ମାନେ ଗୋଟେ କରୁଛି, ମାନେ ଆୟୋଜନ କରିକି ସବୁ ପ୍ରକାର କରୁଛି। ତ ବହୁତ ବଢ଼ିଆ ଲାଗୁଛି ମାନେ।
ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ଅଭିଭାବକଙ୍କ ମୁଖ୍ୟ ଭୂମିକା ରହିଥିବା ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କୁନି କୁନି ପିଲାମାନେ ପରିବେଷଣ କରିଥିଲେ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରବୀନ୍ଦ୍ର କୁମାର ପାତ୍ର ପରିଚାଳନା କରିଥିଲା ବେଳେ ଶିକ୍ଷାକେନ୍ଦ୍ରର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।